ଆଜି ମୁଁ ଥକି ଯାଇଛି, ଆଜି ମୁଁ ହାରି ବି ଯାଇଛି। ସାଥିରେ ହତାଶାର ଏକ ଛାଇ ମଧ୍ୟ ହୃଦୟକୁ ଆନ୍ଦୋଳିତ କରୁଛି। ବହୁତ ଥର ବୁଝେଇଲି, କିନ୍ତୁ ଏ ମନ ବୁଝିବାକୁ ଏକଦମ ନାରାଜ। ବହୁତ ଥର କହିଛି, ଯାହା ଘଟିଗଲା, ଯାହା ହେଇଗଲା, ତାକୁ ଭୁଲିଯା, ତାକୁ ମନେ ପକେଇ କିଛି ଲାଭ ନାହିଁ, ବରଂ ତୁ ଭିତରେ ଭିତରେ ହାରିଯିବୁ, ଚୁନା ଚୁନା ହେଇ ଭାଙ୍ଗି ପଡ଼ିବୁ। ଯେବେ ସେ ତତେ ବୁଝିଲାନି, ନିଜର ବୋଲି ଭାବିଲାନି, ତେବେ ତୁ ତାକୁ କାହିଁକି ବାରମ୍ବାର ନିଜର ଭାବନାରେ ଆଣି ନିଜର ଜୀବନକୁ ଅଶାନ୍ତିର ଲୁହରେ ଚଳେଇ ମାରୁଛୁ? ତୁ ନିଜକୁ ଏମିତି କର, କେବଳ ନିଜକୁ ଭଲ ପାଇବା ଶିଖ। ଯିଏ ଚାଲିଗଲା ତାକୁ ଯିବାକୁ ଦେ। ଆଖି ଲୁହ ପଛେ ଆଗକୁ ବଢ଼ିବାକୁ ଚେଷ୍ଟା କର। କିଛି ସମୟ ପାଇଁ ସିନା ମନ ମୋ କଥା ମାନିଯାଏ, କିନ୍ତୁ ଟିକେ ପରେ ଯୋଉଟାକୁ ସେଇଟା ପୁଣି ହଜିଯାଏ ତାହାରି ଭାବନାରେ। ମନ ତ ଅବୁଝା, ଏହାକୁ ବୁଝେଇବ କିଏ? ଦରଦ ନେବାକୁ ଚାହିଁଲେ ନେବ ହିଁ ନେବ, ଏହାକୁ ରୋକିବ ବା କିଏ? ଯଦି ଆପଣମାନଙ୍କୁ ମୋ ପୋଏଟ୍ରି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।